ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତିର ବିରାଟ ଜନସମାବେଶ। ଜାଗା ମିଶନକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଦାବି ସହିତ ସରକାରୀ ଜାଗାରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ପଟ୍ଟା ପ୍ରଦାନ ଦାବିରେ ଆଜି ହଜାର ହଜାର ବସ୍ତି ବାସିନ୍ଦା ଏଠାରେ ଏକତ୍ରିତ ହୋଇଥିଲେ। ଆଜି ସନ୍ଧ୍ୟାରେ ଆନ୍ଦୋଳନକାରୀମାନେ ନିଜ ନିଜ ବସ୍ତିରୁ ଶୋଭାଯାତ୍ରାରେ ଜେଲଖାନା ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ସଭାସ୍ଥଳରେ ପହଞ୍ଚିଥିଲେ। ଆମର ଘର, ଆମର ପଟ୍ଟା, ଆମର ଦାବି ନାରା ଦେଇ ସହରର ଗଳିକନ୍ଦିରୁ ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା କରି ଯିବାବେଳେ ସମଗ୍ର ସହର ପ୍ରକମ୍ପିତ ହେଉଥିଲା। ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତି ଦ୍ୱାରା ଆୟୋଜିତ ଏହି ସଭା ଶୋଭାଯାତ୍ରାରେ ସାମିଲ ହେଇ ରାଜ୍ୟ ସରକାରଙ୍କ ଜାଗା ମିଶନର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଥିଲେ ଆନ୍ଦୋଳନକାରୀ। ବିଭିନ୍ନ ସମୟରେ ଉଚ୍ଛେଦକୁ ସେମାନେ ପ୍ରବଳ ବିରୋଧ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଭବାନୀପାଟଣା ନଗରପାଳିକା ଅଞ୍ଚଳର ପ୍ରାୟ 42ଟି ବସ୍ତିରେ ପୁରୁଷ ପୁରୁଷ ଧରି ଲୋକେ ସରକାରୀ ଜାଗାରେ ବସବାସ କରୁଛନ୍ତି। ସେମାନେ ରହିଥିବା ଜାଗାରେ ପଟ୍ଟା ଦିଆଯିବାକୁ 2016 ମସିହାରୁ ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତି ଦାବି କରି ଆସୁଥିଲା। ତେବେ ରାଜ୍ୟ ସରକାର ବସ୍ତି ଆଇନ 2017 ଅନୁଯାୟୀ ଜାଗା ମିଶନ ଗଠନ କରିବା ପରେ ବସ୍ତି ବାସିନ୍ଦା ନ୍ୟାୟ ପାଇବେ ବୋଲି ଲୋକେ ଆଶା କରିଥିଲେ। ହେଲେ ସହରର କିଛି ବସ୍ତିରେ ଡ୍ରୋନ୍ ଦ୍ୱାରା ସର୍ଭେ କରାଯାଇ ପ୍ରାୟ 1700 ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ କିଛି ଲୋକଙ୍କୁ ଆବାସ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିବା ଜଣାପଡ଼ିଛି। ହେଲେ ଜିଲ୍ଲାର ଆହୁରି ହଜାର ହଜାର ଲୋକ ଜାଗା ମିଶନର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଣୁ ରାଜ୍ୟ ସରକାର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସମେତ ଜୁନାଗଡ଼, କେସିଙ୍ଗା, ଧରମଗଡ଼ ପ୍ରଭୃତି ସହରରେ ଜାଗା ମିଶନକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ସଭାରେ ବକ୍ତାମାନେ ଦାବି କରିଥିଲେ। ଏଥିସହିତ ସରକାରୀ ଏବଂ ଦେବୋତ୍ତର ବିଭାଗ ଜାଗାରେ ବସବାସ କରୁଥିବା ଏଣୁ ରାଜ୍ୟ ସରକାର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସମେତ ଜୁନାଗଡ଼, କେସିଙ୍ଗା, ଧରମଗଡ଼ ପ୍ରଭୃତି ସହରରେ ଜାଗା ମିଶନକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ସଭାରେ ବକ୍ତାମାନେ ଦାବି କରିଥିଲେ। ଏଥିସହିତ ସରକାରୀ ଓ ଦେବୋତ୍ତର ବିଭାଗ ଜାଗାରେ ବସବାସ କରୁଥିବା ଲୋକଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଭଳି ସେମାନେ ରହିଥିବା ଜାଗାକୁ ସେମାନଙ୍କୁ ହିଁ ଲିଜ୍ରେ ଦିଆଯିବା, ସେହିଠାରେ ସ୍ଥାୟୀ ଭାବେ ରହିବାକୁ ସେମାନଙ୍କୁ ସୁଯୋଗ ଦିଆଯାଉ ବୋଲି ବକ୍ତାମାନେ ଦାବି କରିଥିଲେ। ଏଥିସହିତ 50 ବର୍ଷ ଧରି ଭବାନୀପାଟଣା ସହରର ବନ୍ଦୋବସ୍ତ ହେଉନଥିବାରୁ ତୁରନ୍ତ ଭବାନୀପାଟଣା ସହରର ବନ୍ଦୋବସ୍ତ କରାଯିବାକୁ ମଧ୍ୟ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତି ସଭାପତି ବିଜୟ ସାହୁଙ୍କ ନେତୃତ୍ୱରେ ଗିରିଧାରୀ ପାତ୍ର, ସରୋଜ ବାଗ, ସାମନ୍ତ ଖମାରୀ, ବିନୋଦ ନାୟକ, ତ୍ରିଲୋଚନ ପାଣିଗ୍ରାହୀ, ବଦ୍ରି ପଟ୍ଟନାୟକ, ସୋନି ବାଣୁଆ, ଦାମ ବେହେରା ପ୍ରମୁଖଙ୍କ ସମେତ ବହୁ ସଂଖ୍ୟାରେ ବସ୍ତି ବାସିନ୍ଦା ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ସଭା ପରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ମର୍ମରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିସହିତ ପଟ୍ଟା ପାଇଁ ହଜାର ହଜାର ବସ୍ତି ବାସିନ୍ଦା ସାମୂହିକ ଆବେଦନ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, AKN news.
ଦାବି ଅଛେ, ଅନୁରୋଧ ଅଛେ ମୁଖ୍ୟମନ୍ତ୍ରୀକେ, କେନ୍ ଜାଗା ମିଶନ ଆଣିଛନ୍, କିନ୍ତୁ ଯୋଉ ପ୍ରକାର ଭାବରେ ଲୋକ ଆଜି ପର୍ଯ୍ୟନ୍ତ ପଟ୍ଟା ନାଇଁ ପାଇବାରତା, ସର୍ଭେ ଠିକ ଭାବରେ ନାଇଁ ହେବାରତା। ଭବାନୀପାଟଣାର ମାତ୍ର 1700 ଲୋକେ ପଟ୍ଟା ଦିଆହେଇଛେ ଆଉ 2700 ଲୋକର ଲିଷ୍ଟେଡ୍ ହେଇଛେ। କିନ୍ତୁ ଭବାନୀପାଟଣା ସହରରେ ବର୍ଷ ବର୍ଷ ଧରିକି ରାଜା ରଜଡ଼ା ଅମଳର ଲୋକ ସରକାରୀ ଜାଗାରେ, ଦେବୋତ୍ତର ଜାଗାରେ ଏବେ ବିଭିନ୍ନ ପ୍ଲଟରେ ରହିଯାଉଛନ୍। ତାଙ୍କର ସେଟଲମେଣ୍ଟ କରବାର ଆବଶ୍ୟକତା ଅଛି। ଆଉ ଭବାନୀପାଟଣା ସହର ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦୋବସ୍ତ ନାଇଁ ହେବାରତା। ଜନମ ମାଟି ଦ୍ୱାରା 2015ରୁ ଆନ୍ଦୋଳନ ଚାଲିଛେ, ଯେତେବେଳେ ସେ ସମୟରେ ଡ୍ୟୁଟି କମିଶନ ନାମରେ ଭାଙ୍ଗି ଦେବାର ଯୋଜନା ଚାଲିଥିଲା। କିନ୍ତୁ ଲୋକଙ୍କର ଯେନ୍ ଜାଗାରେ ଲୋକ ବର୍ଷ ବର୍ଷ ଧରି ରହିଯାଇକିନା ସୁନ୍ଦର ସହର ବନେଇଛନ୍, ସେ ସହରକେ ଭାଙ୍ଗି ଦେବାଟା ବିକଳ୍ପ ନୁହେଁ।
ମୁଁ ସମସ୍ତଙ୍କ ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାକରି ଟିକେ ଆମକୁ ସାହାଯ୍ୟ କର।
ତାର ଲାଗି ଜନମ ମାଟି ଗଢ଼ି ଉଠିଥିଲା ଆଉ ସେ ସକ୍ସେସ୍ ହେଇଥିଲା। ପରେ 2017ରେ ନବୀନ ବାବୁ ଲୋକଙ୍କର ଇମୋସନ ସହିତ ଯୋଡ଼ିକିନା ଜାଗା ମିଶନ ଆଣିଲେ।
ଆମର ମିଟିଂ ଆରମ୍ଭ ହେଇଯିବା। ଆଉ ଆପଣମାନେ ସମସ୍ତେ ଗାଇଡଲାଇନ ଉପରେ ହିଁ ମିଟିଂ କେ ଆମର ଯେନ୍ ନେତ୍ରୀମାନେ ଅଛନ୍, ଯେନ୍ ନିଜର ସଭାପତି ଅଛନ୍, ସେ ଭାଇର ଏକା ଷ୍ଟେଟମେଣ୍ଟଟା ସମସ୍ତଙ୍କୁ ପ୍ରଯୁଜ୍ୟ ହେବା।
କିନ୍ତୁ ଜାଗା ମିଶନରେ ସେ ଯେନ୍ 1.2 ଡିସମିଲ ଜାଗା ଦେଲେ, ସେନେ ମଣିଷ ରହି ନାଇଁ ପାରେ। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଯେ ସେ ସୁଶାସନର ପରିସୀମାକେ ଉଲ୍ଲଂଘନ ନାଇଁ କରିନା ସୁସୀମାରେ ରହିକିନା ଲୋକକେ ତାଙ୍କ ସ୍ୱାଭିମାନ ସହିତ ରହିବା ଲାଗି 4 ଡିସମିଲ ପଟ୍ଟା ଜାଗା ଦିଆଯାଉ ବୋଲିକିନା ଆମ ଜନମ ମାଟି ତରଫରୁ ଆମେ ମୁଖ୍ୟମନ୍ତ୍ରୀକେ ନିବେଦନ କରୁଛୁ।
ମୁଖ୍ୟମନ୍ତ୍ରୀ କିଛି ଦୁଇ ଚାରି ଜଣ ଏକା ବାଇଟ୍ ଦେବେ, ବାକି ସବୁ କିଏ ବାଇଟ୍ ଦେବାର ନାଇଁନ। ତେଣୁ ଯାହା ବି ଆମର ସଂଘର ସମିତି ନିଷ୍ପତ୍ତି ନେଇଛେ, ସେଇ ହିସାବରେ ହିଁ ଆମର ସବୁ କିଛି ହେବା।
ଆଜି ହଜାର ହଜାର ଲୋକ ସ୍ୱ ଇଚ୍ଛାରେ ମା ଭଉଣୀ, ବୁଢ଼ା ବୁଢ଼ୀ, ବୃଦ୍ଧ ବନିତା ସବୁ ଆସିଛନ୍ କେବଳ ନିଜର ମାଟି ଲାଗି, ଜନମ ମାଟି ଲାଗି।
ଆଉ ଯେ ଆସିଛନ୍ ମୋର ଭାଇମାନେ ଧର୍ମଗଡ଼ର ସମସ୍ତଙ୍କର ସଭାପତି ସାଙ୍ଗେ ଟିକେ କନସଲ୍ଟ କରନ୍, କେନ୍ ଲାଇନରେ କୁହାଯିବା, କେନ୍ଟା କୁହାଯିବା, ସେ ହିସାବରେ ଆପଣ କରିବାକୁ ପଡବା।
ଯେନ୍ ଜାଗାରେ ରହୁଛନ୍ ତାଙ୍କର ସେ ଯେନ୍ ଇମୋସନ ଅଛି, ଯେନ୍ ସହର ବନେଇଛନ୍, ଯେନ୍ ଘର ବନେଇଛନ୍, ତାର ଲାଗି କେବଳ ପଟ୍ଟା ଖଣ୍ଡେ ଲାଗି ଆଜି ସୁଦୂର ଭବାନୀପାଟଣା ସହରରୁ ପାଦରେ ଚାଲିକିନା, ଖରାରେ ଚାଲିକିନା ସବୁ ପଡ଼ାର ବସ୍ତି ବାସିନ୍ଦା ଆସିକିନା ଜିଲ୍ଲାପାଳ ମହୋଦୟଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦାବି ଜଣାଉଛନ୍। ଆର୍ ଆଶା କରୁଛୁ ଆମେ ସମସ୍ତେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଭୀରତା ସହିତ ସେନ୍ସିଟିଭ ଇସ୍ୟୁ ଭାବିକିନା ଭବାନୀପାଟଣା ସହରକେ ତୁରନ୍ତ ସେଟଲମେଣ୍ଟ କରିକିନା ଲୋକକେ 4 ଡିସମିଲ ପଟ୍ଟା ଜାଗା ଦେବେ ବୋଲିକିନା, ଆଉ ଯିଏ ଯେନ୍ ଜାଗାରେ ଅଛେ ସେନେ ସ୍ଥାୟୀ ପଟ୍ଟା ଦେଇକିନା ଲୋକକେ ସେ ଜାଗାରେ ଥଇଥାନ କରିବେ ଆମେ ନିବେଦନ କରୁଛୁ।
ସମସ୍ତେ ଭଉଣୀମାନଙ୍କୁ ଅନୁରୋଧ କରୁଛେ, ବସ।
ଦାବି ଯଦି ପୂରଣ ନ ହୁଏ, ଏଟା ଦେଖୁন ଆଜ୍ଞା, ଜନସମୁଦ୍ର ଲୋକକେ ନେଇକିନା ସରକାର, ସରକାର ହଉଛନ୍ ଲୋକ, ଜନତା ଜନାର୍ଦ୍ଦନ ହଉଛନ୍ ସରକାର। ସରକାର ବନେଇছে ଯିଏ, ସେ କେବେ ବି ହତାଶ ନେଇ ପାରେ। ସରକାର କେ ନେଇକିନା ଆମେ ଲଢୁଛୁ ସରକାର ପାଖରେ। ତେଣୁକରି ଯଦି ଦାବି ପୂରଣ ହେଲେ ଇ ସରକାର ଉଚିତ ଜବାବ ଦେବେ ସେ ସରକାର।
ତ ଏଇ ଯୋଉ ବିଶାଳ ସମାବେଶର ଉଦ୍ଦେଶ୍ୟ କ'ଣ?
ଆମେ এই ଯେନ୍ ଦାବି ରଖି ଆସୁଛୁ, ଏକମାତ୍ର ଦାବି ଆମର ଘର ଆମର ପଟ୍ଟା ଆମର ଦାବି। ଅର୍ଥାତ୍ ଭବାନୀପାଟଣା ସହର ତଥା ଜିଲ୍ଲାରେ ଯେନ୍ମାନେ ଦୀର୍ଘ ବର୍ଷରୁ ସରକାରଙ୍କର ବିଭିନ୍ନ ଜାଗା ତଥା ଦେବୋତ୍ତର ଜାଗା, ମନ୍ଦିର ଜାଗା ମାନଙ୍କର ରହିଛନ୍, ସେଇ ଜାଗାରେ ସ୍ଥାୟୀ ପଟ୍ଟାର ଗୋଟେ ମାତ୍ର ଦାବି ନେଇକରି ଦୀର୍ଘ 2015ରୁ ଆମେ ଏ ଆନ୍ଦୋଳନ, ଏ ଦାବିକୁ କ୍ରମାଗତ ଭାବରେ ଲାଗି ଆସିଛୁ। କିନ୍ତୁ ଦୁଃଖ ଦୁର୍ଭାଗ୍ୟର ବିଷୟ, ଯେନ୍ ଗୋଟେ ମାଇଣ୍ଡ ସେଟ୍ ସରକାର ଭିତରେ ଡେଭଲପ କରିଛେ ଆମର ଲୋକର ଭିତରେ, ଯେ ଲୋକ ଖାଲି ଆନ୍ଦୋଳନ କରବେ, ବିରୋଧ କରବେ, ତାପରେ ସରକାର ଗୋଟେ ଜିନିଷକେ ଦାବିକେ ମାନବେ। ଏଇଟା ଗୋଟେ ଭୁଲ ପରମ୍ପରା। ଆପଣମାନଙ୍କର ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛୁ, ଆମେ ଯେନ୍ ଦାବି ରଖୁଛୁ, ଆମେ ଯେନ୍ ଡିମାଣ୍ଡଟା ରଖୁଛୁ, ଯଦି ଭୁଲ ସାମ୍ନାରେ ଆସିକରି ତର୍କ କରନ୍। ସେଥିପାଇଁ ଆଗାମୀ ଦିନରେ ଜନମ ମାଟି ସଂଗ୍ରାମ ସମିତି ନିଷ୍ପତ୍ତି ନେଇଛେ, ଯଦି ତୁରନ୍ତ ଏଇ ଜିନିଷ, ଏଇ ଦାବିକୁ ସରକାର ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀ, ସହରବାସୀଙ୍କୁ ନେଇକରି ଗୋଟେ ବିତର୍କ କରମୁ, ଯେନେ ସେମାନେ ତାଙ୍କର ପକ୍ଷ ରଖନ୍, ଆମେ ଆମର ଦାବି ସମ୍ପର୍କରେ ଆମ ପକ୍ଷ ରଖମୁ। କିନ୍ତୁ ଯେନ୍ ଭଳି ଉପାୟରେ ବି ଦାବି ସରକାର ମାନବାର ଦରକାର ଆଉ କାର୍ଯ୍ୟକାରୀ କରବାର ଦରକାର, ଏଇ ଆଶା ବିଶ୍ୱାସ ନେଇକରି ଆଜି ଆମେ ଆମର ଦାବିଟା ରଖିଛୁ।
ତ ଆଜି ଯୋଉ ସମାବେଶ ହଉଛି, ତ କ'ଣ ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଲା 2017 ଯେନ୍ ବସ୍ତି ଆଇନ ଆଣିଥିଲେ ସରକାର, ତ ସେଟା ସମସ୍ତଙ୍କ ଲାଗି ଯେନ୍ ହିସାବରେ ଲାଗୁ ହେବା, ତାର ଲାଗି ଆମେ ଆଜି ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କ ଜରିଆରେ ନବୀନ ପଟ୍ଟନାୟକ କେ ଆମେ ଦାବିପତ୍ର ସାମୂହିକ ଭାବେ ପ୍ରଦାନ କରୁଛୁ। 2017ରେ ସର୍ଭେ ହେଇଥିଲା, ତ ସେ ଭିତରୁ କିଛି ଅଞ୍ଚଳକେ ଛାଡ଼ି ହେଇଯାଇଛେ, ଯେନ୍ଟାକି ଡ୍ରୋନ୍ କ୍ୟାମେରା ବି ନାଇଁ ବୁଲି, ସର୍ଭେ ବି ନାହିଁ। ତ ଆମେ ଚାହୁଁଛୁ କି ବାକି ପଡ଼ାରେ ଯେମିତି କିଛି ସଂଖ୍ୟାରେ ବି ଲୋକମାନକେ ଯେପରି ପଟ୍ଟା ମିଳିଛେ, ଘର ମିଳିଛେ, ତ ଆମେ ଚାହୁଁଛୁ କି ଭବାନୀପାଟଣା ସହରର ବସ୍ତିର ବହୁତ ବର୍ଷରୁ ରହି ଆସୁଛନ୍, ବହୁତ ଗରିବ ଶ୍ରେଣୀର ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକ, ତ ସେମାନକେ କେନ୍ ହିସାବରେ ଆମକେ ସମସ୍ତଙ୍କୁ ପଟ୍ଟା ମିଳିପାରବା, ଆମେ ସେଥିର୍ଲାଗି ଏଇଟା ଜନମ ମାଟି ସୁରକ୍ଷା ସଂଗ୍ରାମ ସମିତି ତରଫରୁ ଏଇଟା ଆଜି ଆମର ଏଇ ସମାବେଶ ହେଇଛେ। ଆଉ ଆମେ ଅନୁରୋଧ କରୁଛୁ ନବୀନ ପଟ୍ଟନାୟକକେ ଆମର ଏଇ ମଞ୍ଚ ଜରିଆରେ କି ଆମର ଏଇ ସମସ୍ତଙ୍କର ମା ମାନଙ୍କର ଗୁହାରି ଆପଣ ଶୁନନ୍, ଆଉ ସମସ୍ତଙ୍କୁ ଆପଣ ଯେନ୍ ଆଇନ ଆଣିଛନ୍ ସେ ଆଇନକେ ସମସ୍ତଙ୍କୁ ଯେମିତି କାର୍ଯ୍ୟକାରୀ ହେଇପାରବା, ସମସ୍ତେ ଯେପରି ତାର ସୁବିଧା ପାଇପାରବେ, ସେଥିର୍ଲାଗି ଆମେ ଆଉ ଥରେ ଅନୁରୋଧ କରିବି ମୁଇଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ କି ସେ ଆଇନ ଲାଗୁ କରନ୍।
ଦାବି ଯଦି ପୂରଣ ନ ହୁଏ, ତ ଆଗାମୀ ଦିନରେ ଆପଣମାନଙ୍କର କ'ଣ ରଣନୀତି ରହିବ?
ଏମିତି ଏକା ହେବା। ଆଜି ଆପଣ ଯେନ୍ ହିସାବରେ ଦେଖୁଛନ୍, ଯଦି ଆମ ଦାବି ପୂରଣ ନାଇଁ ହେବା, ଆଗାମୀ ଦିନ ଏମିତି ଏକା ଆମେ ବସୁଥିମୁ ରୋଡ ରାସ୍ତାରେ। ଆଉ ଆମେ ତ କାହା ସାଙ୍ଗେ ଝଗଡ଼ା ଲାଗି ନାଇଁ ପାରୁ, ମାର ଲାଗି ନାଇଁ ପାରୁ, ଯେହେତୁ ମଧ୍ୟବିତ୍ତ ପରିବାରର ଲୋକ। ତ ଆମେ ଏମିତି ଏକା ରୋଡ ରାସ୍ତାରେ ବସିକିନା ଆମ ଦୁଃଖ ସରକାରକେ ଜଣେଇମୁ। ଯେତେ ଦିନ ଯାଏ ସରକାର ଆମକେ ଆମର ଅଧିକାର ନାଇଁ ଦେବେ, ଆମେ ଏମିତି ଏକା ରୋଡ ରାସ୍ତାରେ ବସିଥିମୁ।
ଆଜ୍ଞା, ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିକରି ଆନ୍ଦୋଳନ କରୁଛନ୍, ଆଗାମୀ ଦିନରେ କାଣା ପଦକ୍ଷେପ ନେବେ, ଆପଣଙ୍କ ଉଦ୍ଦେଶ୍ୟ କାଣା ଅଛି?
ଦେଖନ୍ତୁ, 2016 ମସିହାରୁ ଭବାନୀପାଟଣା ସହରରେ ବସ୍ତି ବାସିନ୍ଦାମାନଙ୍କର ଗୋଟେ ଆନ୍ଦୋଳନ ଆରମ୍ଭ ହେଉଛି। ଆଜି ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ହେଇଗଲା ଏଇ ଆନ୍ଦୋଳନ। କାରଣ ଭବାନୀପାଟଣା ସହରରେ 60ରୁ 70% ଲୋକ ସରକାରୀ ଏବଂ ଦେବୋତ୍ତର ଜାଗାରେ ଆମେ ରହି ଆସୁଛୁ। ଆଉ ଏଇ ଆନ୍ଦୋଳନ ଫଳରେ ସରକାର ହୁଏତ ବସ୍ତି ଆଇନ 2000 ଜାଗା ମିଶନ ଆଣିଲେ, କିନ୍ତୁ ଏବେ ବି 10ରୁ 20% ଲୋକଙ୍କୁ ଜମି ପଟ୍ଟା ଦେଇଛନ୍, କିନ୍ତୁ ଆଜି ବି 30ରୁ 40% ଲୋକ ବାକି ରହିଯାଇଛନ୍। ଆଜି ବି ବହୁତ ଗୁଡ଼ିଏ ଅଞ୍ଚଳ ଏନ୍ତା ଅଛି ଯେଉଁ ଅଞ୍ଚଳର ଟୋଟାଲି ସର୍ଭେ ନାହିଁ ହେଇ, ବହୁତ ଗୁଡ଼ିଏ ଅଞ୍ଚଳ ବାକି ରହିଯାଇଛେ। ତେଣୁକରି ଏଇ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ସବୁ ଲୋକ ପଟ୍ଟା ନାଇଁ ପାଇପାରିଛନ୍, ଯେତେ ଦିନ ପର୍ଯ୍ୟନ୍ତ ଭବାନୀପାଟଣାର ଗୋଟେ ଲୋକ ବି ପଟ୍ଟା ନାଇଁ ପାଇପାରିଛେ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅନବରତ ରହିବା। ଆଉ ଏଇଟା କେବଳ ଭବାନୀପାଟଣା ସହର ନାହିଁ, ଜିଲ୍ଲାବ୍ୟାପୀ ଧର୍ମଗଡ଼, ଜୁନାଗଡ଼ ଏବଂ ଆମର କେସିଙ୍ଗା ଏନ୍ଏସିରେ ମଧ୍ୟ ବ୍ୟତିକ୍ରମ ଦେଖାଯାଇଛି। ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଦେବା ଲାଗି ଜିଲ୍ଲାପାଳଙ୍କ ଜରିଆରେ ଆଜି ସମାବେଶ। ଆଉ ଯଦି ଆଗାମୀ ଦିନରେ ଯଦି ଭବାନୀପାଟଣା ବାସୀଙ୍କୁ ଯଦି ପଟ୍ଟା ନାଇଁ ମିଳିଛେ, ତାହେଲେ ଆଗାମୀ ଦିନରେ ଅନବରତ ଆନ୍ଦୋଳନ ହେବା। ଯେତେ ଦିନ ପର୍ଯ୍ୟନ୍ତ ପଟ୍ଟା ନାଇଁ ମିଳିବା, ଶେଷ ପର୍ଯ୍ୟନ୍ତ ଆନ୍ଦୋଳନ ହେବା।